ହ୍ୟାଲୋ ପିଲାମାନେ, welcome to Unique Success Academy. ଆଜି ଆମେ ପିଲାମାନେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସ ପିଲାମାନେ କେତେ ପ୍ରକାର ନା, according to the form of verb, tense are two types. ତ ଭାର୍ବର ଫର୍ମକୁ ନେଇକି ଟେନ୍ସ ଦୁଇ ପ୍ରକାରରେ। ପ୍ରଥମେ ଆସିଲା ପ୍ରେଜେଣ୍ଟ ଟେନ୍ସ, ତାପରେ ଆସିଲା ପିଲାମାନେ past tense. Present tense ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ହେଲା ଅତୀତ କାଳ। ଟାଇମ୍ ଆସିଲେ ପିଲାମାନେ ତିନି ପ୍ରକାର ଆସିବ: present time, past time, future time. ଫ୍ୟୁଚରଟା time ହିସାବରେ ନିଆଯାଇଛି, ତାକୁ ଟେନ୍ସ ହିସାବରେ ନିଆଯାଏନି। କାହିଁକି ନା ଭାର୍ବର ଦୁଇଟି ହିଁ ଫର୍ମ ରହିଲା, ପ୍ରେଜେଣ୍ଟ ଫର୍ମ ଆଉ ଗୋଟେ ରହିଲା ପାଷ୍ଟ ଫର୍ମ। ତାପରେ ଆସ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା ପିଲାମାନେ। ପ୍ରେଜେଣ୍ଟ ଟେନ୍ସ ପିଲାମାନେ କେତେ ପ୍ରକାରର? ପ୍ରେଜେଣ୍ଟ ଟେନ୍ସ ହେଲା ଚାରି ପ୍ରକାରର। ତ ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାରର। ପ୍ରଥମେ ଆସିଲା ପ୍ରେଜେଣ୍ଟ ସିମ୍ପଲ୍, ତାକୁ ସିମ୍ପଲ୍ ପ୍ରେଜେଣ୍ଟ ମଧ୍ୟ କୁହାଯାଏ। Present progressive or continuous, present progressive ବି କୁହାଯାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଏ। ପ୍ରେଜେଣ୍ଟ ପରଫେକ୍ଟ, ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଏ। ତ ଆମେ ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାରରେ ଜାଣିଗଲେ। ତାପରେ ଆସ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା present simple. First note down କର ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ରେ ପିଲାମାନେ କ'ଣ ଅଛି ନା, ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ନ୍ତି ଇତ୍ୟାଦି ଥାଏ, ତାହା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଥାଏ, ଟେନ୍ସରେ ଥାଏ। ତ ଏହାକୁ ଯେତେବେଳେ ଆମେ ଓଡ଼ିଆ ଟେନ୍ସକୁ ଜାଣିନେଲେ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଯେତେବେଳେ ଆମେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା, ତ କେମିତି କରିବା? ଏହାକୁ ଟ୍ରାନ୍ସଲେଟ୍ କଲାବେଳେ, ଟ୍ରାନ୍ସଲେସନ୍ କଲାବେଳେ ସବଜେକ୍ଟ ପରେ ଭାର୍ବ, ମେନ୍ ଭାର୍ବ ବସିବ ପିଲାମାନେ ଏଠି। ମେନ୍ ଭାର୍ବ ପରେ ଅବଜେକ୍ଟ ବସେ। ରୁଲ୍ କ'ଣ ପିଲାମାନେ? ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍, ଅର୍ଥାତ୍ ମେନ୍ ଭାର୍ବ, MV ବି ଆମେ ଲେଖିପାରିବା, ବଦଳରେ MV ବି ଲେଖିପାରିବା, ପ୍ଲସ୍ ଅବଜେକ୍ଟ। ଆଉ ଏଠି ପିଲାମାନେ ମନେ ରଖିବ, ଯଦି subject third person singular number ହେଇଥାଏ ନା, ସିଙ୍ଗୁଲାର ନମ୍ବର ହୋଇଥାଏ, ସିଙ୍ଗୁଲାର ନମ୍ବର ହୋଇଥାଏ, ତେବେ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ, ଏସ୍ ବା ଇଏସ୍ ଯୋଗ ହୁଏ। ପିଲାମାନେ, ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲ୍ ଆରାମସେ ବୁଝିହେଲା। ତାପରେ ଦେଖିବା example. Third person singular number କ'ଣ? ଆମର କେତେଟା ପର୍ସନ୍ ଅଛି ନା, first person, second person, third person. First ପର୍ସନ୍ରେ I, we, ମୁଁ, ଆମ୍ଭେ, ଆମ୍ଭେମାନେ ଆସିବ। ସେକେଣ୍ଡ ପର୍ସନ୍ ବା ଯେଉଁ ଦ୍ୱିତୀୟ ପୁରୁଷ ଆସୁଛି, you ଆସିବ, ତୁମେ, ତୁମ୍ଭେମାନେ। ଥାର୍ଡ଼ ପର୍ସନ୍ରେ ଯେଉଁ ରହିଲା, ଥାର୍ଡ଼ ପର୍ସନ୍ରେ ଯେଉଁ ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍କୁ ଛାଡ଼ି ଦେଇକି ବାକି ଯାହା ବି ରହିଲେ, ସେମାନେ ସବୁ ଥାର୍ଡ଼ ପର୍ସନ୍ ରହିଲେ। ଆଉ ଏଠି କହିଛି ପିଲାମାନେ, ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ନମ୍ବର, ଏକ ବଚନ ଯେଉଁଗୁଡ଼ାକ ହେଇଥିବ, ଯେମିତିକି ସେ କୌଣସି ନାମ, କାହାର କୌଣସି ବାଳକର ନାମ ହେଇଥିବ ବା କୌଣସି ଲୋକର ନାମ ହେଇଥିବ, ସେମାନେ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯିବେ। ତ ଏଠି ପିଲାମାନେ ଏକ୍ଜାମ୍ପଲ୍ ନେବା। ସେ ଆମ୍ବ ଖାଏ। ପିଲାମାନେ, ଲାଷ୍ଟକୁ ଏ ଆସୁଛି, ତାହେଲେ କ'ଣ ଆସିବ? He eats mango. ଯଦି ମୁଁ ଏଠି କୁହେ ମୁଁ ଆମ୍ବ ଖାଏ, ତାହେଲେ I eat mango. ସେମାନେ ବହି ପଢ଼ନ୍ତି। ତାହେଲେ କ'ଣ ଆସିବ? They read books. ଏଠି ଏସ୍ ବାଇ ଏସ୍ ବସିଲାଣି ବା I ପାଖରେ ଏସ୍ ବାଇ ଏସ୍ ବସିଲାଣି, କାହିଁକି ନା ଆଇଟା ହେଲା ଥାର୍ଡ଼ ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍। କେବଳ ଥାର୍ଡ଼ ପର୍ସନ୍ ହି ହେଲା, ହି ପାଖରେ it's ବସିଲା। ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ it's ବସିଲା। ତ ଏବେ ପଢ଼ିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଉ ଅଛି, ଉ ଅଛନ୍ତି, ଉ ଅଛୁ, ଏଇଭଳି ଭାବରେ ଉ ଆସୁଥିବ, ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥାଏ। ପ୍ରୋଗ୍ରେସିଭ ଟେନ୍ସରେ ଥାଏ। ଏହାକୁ ଟ୍ରାନ୍ସଲେସନ୍ କଲାବେଳେ ସବଜେକ୍ଟ ପରେ helping verb is, am, are, is, am, are ବସି ଭାର୍ବର ING form ହୁଏ। ୟା ପରେ ଯେଉଁ ଅବଜେକ୍ଟ ଅଛି ବସିବ। ରୁଲ୍ କ'ଣ ନା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବ, ଯେଉଁଟାକି ଆସିବ is, am or are, is, am, are plus verb plus ING plus object. ବୁଝିହେଲା ପିଲାମାନେ? ଏକ୍ଜାମ୍ପଲ୍ ବୁଝିବା। ଏକ୍ଜାମ୍ପଲ୍ କେତେଟା ନେବା? ସେ ହାଟକୁ ଯାଉଅଛି, ଉ ଅଛି ଆସୁଛି ପିଲାମାନେ। ଲାଷ୍ଟକୁ କ'ଣ ଆସୁଛି? ଉ ଅଛି। ତାହେଲେ କ'ଣ ଆସିବ ଟ୍ରାନ୍ସଲେଟ୍ କଲେ? He is going to market. He is going to market. ଆମ୍ଭେମାନେ ପଡ଼ିଆରେ ଖେଳୁଅଛୁ। ତାହେଲେ କ'ଣ ଆସିବ? We are, we ପାଖରେ ଆର୍ ବସିବ। We are playing on the field, playing in the field. Field ଭିତରେ ଖେଳୁଛୁ। We are playing in the field. ମୁଁ ଗୀତ ଗାଉଅଛି। I ପାଖରେ କ'ଣ ବସିବ ହେଲ୍ପିଂ ଭାର୍ବ ପିଲାମାନେ? I am singing, ଗାଇବା, ସିଙ୍ଗ, ସିଙ୍ଗର ING form ଆସିଲା, ସିଙ୍ଗିଂ ସଙ୍ଗ। ବୁଝିହେଲା ପିଲାମାନେ? ତାପରେ ଆସ ପ୍ରେଜେଣ୍ଟ ପରଫେକ୍ଟ। ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଇ ଅଛି, ଇ ଅଛନ୍ତି, ଇ ଅଛନ୍ତି, ଇ ଅଛି, ଇ ଅଛନ୍ତି ଇତ୍ୟାଦି, ଇ ଆସୁଥିବ ଲାଷ୍ଟକୁ ଥାଏ, ତାହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାଏ। ଏହାକୁ ଟ୍ରାନ୍ସଲେସନ୍ କଲାବେଳେ ସବଜେକ୍ଟ ପରେ ହେଜ୍ ବା have ବସି ଭାର୍ବର ଥାର୍ଡ଼ ଫର୍ମ ହୁଏ, ତାପରେ ଅବଜେକ୍ଟ ବସେ। ରୁଲ୍ ଦେଖିବା ପିଲାମାନେ, subject plus has or have, has or have plus verb 3 plus object। ମନେ ରହିବ ପିଲାମାନେ, ସବଜେକ୍ଟ, ହେଜ୍ ଆଉ have ଭିତରୁ ଯେଉଁଟା ହେଲେ ଗୋଟେ ବସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ହେବ, ତାପରେ ଅବଜେକ୍ଟ ବସିବ। ମୁଁ କଟକ ଯାଇଅଛି। I have gone to Cuttack. Cuttack ଯାଇଅଛି। I have gone to Cuttack. ସେମାନେ ବିଦ୍ୟାଳୟକୁ ଯାଇଅଛନ୍ତି। They have gone to school. ଏଇଭଳି ଭାବରେ ଆସିବ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏହାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ପରଫେକ୍ଟ ଆଉ ପ୍ରୋଗ୍ରେସିଭକୁ ଦୁଇଟା ଯାକ ମିଶେଇକି ଏଠି ଆସିବ କ'ଣ ନା, ଯେଉଁ ଓଡ଼ିଆ ବାକ୍ୟ ଶେଷରେ ଇ ଆସିଅଛି, ଇ ଆସିଅଛି, ଇ ଆସିଅଛନ୍ତି, ଆସିଅଛୁ, ଇ ଆସିଅଛନ୍ତି ଇତ୍ୟାଦି ଥାଏ, ତାହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଥାଏ। ଟେନ୍ସରେ ଥାଏ। ଏହାକୁ ଟ୍ରାନ୍ସଲେସନ୍ କଲାବେଳେ କ'ଣ ହେବ ପିଲାମାନେ? ସବଜେକ୍ଟ ପରେ ହେଜ୍ ବା have ବସି ଭାର୍ବର ING form ହୁଏ। ଏଠି ଥାର୍ଡ଼ ଫର୍ମ ହେବନି, ଭାର୍ବର ING form ହୁଏ। ପିଲାମାନେ ମନେ ରହିବ। ତାପରେ ଆସିବା rule, subject plus has or have, has or have plus verb plus ing plus object. Example, ସେମାନେ କଟକରେ ରହି ଆସୁଛନ୍ତି। They, sorry, has or have plus been ବସିବ ପିଲାମାନେ, been ଲେଖି ଦେଇଥିବ। Has or have ପରେ been plus verb plus ing plus object. They have been living at Cuttack. ଏତିକି ପ୍ରେଜେଣ୍ଟ ଟେନ୍ସରେ ସରିଗଲା। ଫାର୍ଷ୍ଟ ଟେନ୍ସରେ ନେକ୍ସଟ କ୍ଲାସ୍ରେ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପିଲାମାନେ।